ଶ୍ରୀକ୍ଷେତ୍ରରେ କୋଭିଡ ଟିକାକରଣ ଅବ୍ୟବସ୍ଥାକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ଦୈନିକ ଉପଲବ୍ଧ ଥିବା ଟିକାର ସୂଚନା ଅନଲାଇନ୍ ସ୍ଲଟ୍ ବୁକିଂ ନିମନ୍ତେ ଟ୍ୱିଟର ମାଧ୍ୟମରେ ସୂଚନା ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଟିକା ନେବା ପାଇଁ ପୁରୀ ଜିଲ୍ଲା ବାସିନ୍ଦା କାୱେନ୍ ୱେବସାଇଟ୍ରେ ବୁକିଂ କରିବାଠାରୁ ଲଗ୍ଇନ୍ କରିକି ମଧ୍ୟ ବିଫଳ ହେଉଛନ୍ତି। ଯେଉଁଥିରେ ରାତି 9ଟା ସମୟରୁ ବୁକିଂ ଆରମ୍ଭ ହୋଇ ରାତି 9ଟା 1 ସୁଦ୍ଧା ସମସ୍ତ ସ୍ଲଟ୍ ପୂର୍ଣ୍ଣ ହୋଇଯାଉଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଅନ୍ୟପକ୍ଷରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି କି ପୁରୀ ପ୍ରଶାସନ ଦ୍ୱାରା ଯେଉଁଭଳି ଭାବରେ ଟିକା ଉପଲବ୍ଧିକୁ ଦେଖି ବୁକିଂ ନିମନ୍ତେ ସୂଚନା ଦିଆଯାଉଛି, ତାହା ସମସ୍ତଙ୍କ ପାଇଁ ସୂଚନା ଦିଆଯାଉଛି। ପୁରୀ ବାସିନ୍ଦାଙ୍କ ନିମନ୍ତେ ଏହା ରାତି 9ଟା ସମୟରୁ ବୁକିଂ ଆରମ୍ଭ ହେଉଛି, ଯାହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ରହିଛି। ସମସ୍ତେ ସୁରୁଖୁରୁରେ ଟିକା ନେଉଛନ୍ତି ଓ ଯଦି କିଛି ଏହିଭଳି ଭାବରେ ଟିକାକରଣରେ ବୁକିଂ ସମୟରେ ଅବ୍ୟବସ୍ଥାର ଅଭିଯୋଗ ଆସୁଛି, ତାହା ଆମେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିବୁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ପୁରୀ ବାସିନ୍ଦା କିଭଳି ଭାବରେ ସୁରୁଖୁରୁରେ ଟିକା ନେଇପାରିବେ, ଏସବୁ ଅବ୍ୟବସ୍ଥାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ବୁକିଂ କଲେ ସ୍ଲଟ୍ ତ ସାଙ୍ଗେ ସାଙ୍ଗେ ସରିଯାଉଛି, 10 ସେକେଣ୍ଡ ଭିତରେ, 15 ସେକେଣ୍ଡ ଭିତରେ ସରିଯାଉଛି। ଆସୁଛି 10,000 ଭ୍ୟାକ୍ସିନ୍, କିନ୍ତୁ ସ୍ଲଟ୍ ସରିଯାଉଛି ସାଙ୍ଗେ ସାଙ୍ଗେ। ସେଇଥିପାଇଁ ଅସୁବିଧା ହେଉଛି ସମସ୍ତଙ୍କ। 4 ଜଣ ହେଲା ବେଳକୁ ଜଣଙ୍କର ହେଉଛି, ଜଣଙ୍କର ଏଇନେ 10 ଦିନରେ ହେଲା, ଆଉ ଜଣଙ୍କର 10 ଦିନ ହେଲା ବେଳକୁ ସମସ୍ତଙ୍କୁ ଅସୁବିଧା ନା, ସମସ୍ତଙ୍କ କାମଦାମ ସବୁ ରହୁଛି। ସେଇ ଜିନିଷ ଅସୁବିଧା, ଆଉ କ'ଣ ଅସୁବିଧାରେ ଆଉ କିଛି ନାହିଁ। ସ୍ଲଟ୍ ତ
କେତେଟା ସମୟରେ ବୁକିଂ ଆସୁଛି, ଏମିତି ସରିଯାଉଛି ବୋଲି ଭାବୁଛନ୍ତି?
9ଟାରେ ଆସୁଛି, 9ଟା 15 ସେକେଣ୍ଡ ହେଲା ବେଳକୁ ସରିଯାଉଛି ଅଲରେଡ଼ି, 15 ସେକେଣ୍ଡ ଭିତରେ ସରିଯାଉଛି।
କେତେ ସ୍ଲଟ୍ ବୁକିଂ ଆସୁଛି 9ଟାରୁ?
ସ୍ଲଟ୍ ତ କାଲି ଏଇ ଭୋଳାନାଥର ଥିଲା 200, କିନ୍ତୁ 200 ବୁକିଂ ହେଲା ବେଳକୁ 10 ସେକେଣ୍ଡରେ ସରିଯାଉଛି 200।
10,000 ଉର୍ଦ୍ଧ୍ୱରୁ ବୁକିଂ ଆସୁଛି, ସବୁ କ'ଣ ସରିଯାଉଛି?
ସେଇଟା ତ ଆମେ ଯେଉଁ ବ୍ୟାଟେରୀ ସ୍କୁଲରେ 2 ଦିନ 3 ଦିନ ହେଲା ସ୍ଲଟ୍ ଆସୁନି ଆମର ସେ ପାଖାପାଖି, କିନ୍ତୁ ଏପଟେ ଆସିଲା ବେଳକୁ 200ରେ।
ଏ ଯେଉଁ ସରିଯାଉଛି ଭାବୁଛନ୍ତି କ'ଣ ରହୁଛି?
କାଲି ମୁଁ ଆକ୍ଚୁଆଲି ବୁକ୍ କରିଥିଲି online slot। Online slot open, CoWIN ଆପ୍ଟା open କରୁ କରୁ ଜଷ୍ଟ ଜଣଙ୍କର ବୁକ୍ କରିଛି କି ନାହିଁ, ସବୁ ବନ୍ଦ ହେଇଗଲା। ବୁକ୍ଡ ହିଁ ଦେଖାଉଛି। ଯେକୌଣସି ପିନ୍କୋଡ଼୍ରୁ ବି ମାରିଲେ ବି ସେଇଟା ବୁକ୍ ଦେଖାଉଛି। ତ ଆମର ଆହୁରି ବି ଜଣେ ଏଜେଡ଼ ଜଣେ ଅଛନ୍ତି, ତାଙ୍କର ତିନି ଚାରି ଜଣ ଆମର ଡ୍ୟୁ ଅଛି, ସେମାନଙ୍କର ବି ହେଇପାରୁନି। ମୁଁ 2 ଦିନ ହେଲାଣି ଟ୍ରାଏ କଲିଣି। 2 ଦିନ ଜଣେ ଜଣେ, ପ୍ରତ୍ୟେକ ଘରର ମେମ୍ବରର ଜଣେ ଜଣେ ହିଁ କେବଳ ବୁକ୍ ହେଉଛି, ଆଉ କେହି ବୁକ୍ ହେଇପାରୁନାହାନ୍ତି। ମେ ବି ମୋତେ ଲାଗୁଛି ଯେ ଓପେନ୍ ହଉ ହଉ ଏତେ ଶୀଘ୍ର କେମିତି ଗୋଟେ ଜିନିଷ ବୁକ୍ ହେଇଯାଉଛି। ତ ମେ ବି ମୋତେ ଲାଗୁଛି ଯେ ସେଇ ଜିନିଷଟା କିଛି ଏପଟ ସେପଟ ହେଉଛି, ତା ଦେହରେ କିଛି କରପ୍ସନ୍ ଚାଲିଛି କି କ'ଣ, ମେଡ଼ିକାଲ ଥ୍ରୁରେ ହଉ କି ଆଉ କାହା ଥ୍ରୁରେ, କମ୍ପ୍ୟୁଟର ସପ୍ ମାନଙ୍କ ଥ୍ରୁରେ ହଉ କି ଯାହା ବି ହଉ, ସେଇ ରିଜନ୍ ଯୋଗୁଁ ସବୁତକ ବୁକ୍ ହେଇଯାଉଛି। ଆପଣ ଟିକେ ଏଇଟା ଟ୍ରାଏ କରନ୍ତୁ।
ଆମର ଯେଉଁ ଅନଲାଇନ୍ ଭ୍ୟାକ୍ସିନେସନ୍ ସ୍ଲଟ୍ ବୁକିଂ ଆମେ କରାଉଛୁ, ସେଇଟା ମାନେ ସବୁଠୁ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ବୁକିଂ କରିବାର ବ୍ୟବସ୍ଥା ଓଡ଼ିଶା ସରକାର ଓ ଭାରତ ସରକାର ତରଫରୁ କରାହେଉଛି। ଆମେ ଗୋଟେ ଫିକ୍ସଡ ଟାଇମ୍ ସବୁଦିନ ରାତି 9ଟା ବେଳେ, ଯେଉଁଦିନ ବି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ନେକ୍ସଟ ଡେ ହେବା କଥା, ରାତି 9ଟା ବେଳେ ଆମେ ସେଟାକୁ ଖୋଲୁଛୁ। ରାତି 9ଟା ପୂର୍ବ ସେଇଟା ବନ୍ଦ ରହୁଛି। और ଯେହେତୁ ଡିମାଣ୍ଡ ବହୁତ ଅଛି ଲୋକଙ୍କର ଭ୍ୟାକ୍ସିନେସନ୍ ସ୍ଲଟ୍ ବୁକିଂ କରିବା ପାଇଁ, ସେଥିପାଇଁ ଯଦି ଭ୍ୟାକ୍ସିନ୍ କମ୍ ଆସୁଛି ତ ସେଇଟା ମାନେ ବହୁତ ଜଲ୍ଦି ବୁକିଂ ହେଇଯାଉଛି।
ଗୋଟେ ମିନିଟ୍ରେ ସାର୍, 9ଟାରୁ ଗୋଟେ ମିନିଟ୍, 9ଟା 1 ମିନିଟ୍ ଭିତରେ
और ନାଇଁ, ସେମିତି ଯଦି କିଛି କୌଣସି ଦିନ ହେଇଛି ତ ମୋତେ ମାନେ ଇନକ୍ୱାରି କରିବାକୁ ପଡ଼ିବ ତାର। ବଟ୍ ଏଇଟା ସବୁଠୁ ମାନେ ଯେହେତୁ ଟେକ୍ନୋଲୋଜି ବେସ୍ଡ ଅଛି और ଆପଣମାନେ କେହି ବି ଦେଖିପାରିବ କି 9ଟା ପୂର୍ବ ସ୍ଲଟ୍ ଖୋଲା ରହୁନି और 9ଟା ପରେ ଯେତେବେଳେ ବି ଡିମାଣ୍ଡ ଅନୁସାରେ ବୁକିଂ ହେଉଛି।